ଆସୁଛନ୍ତି କି ହୁ ହା ହୁ ହା ହୁ ହା ବୋଲ। ଆମର ଛୋଟିଆ ଚିଡ଼ିଆଖାନା ଏଠି ଅଛି, ଘୁଷୁରୀ କିରା ଟିକେ ଆମା ମିଆଁ କହିଦିଅ ତ ଟିକେ। ଆମେ ଇଣ୍ଡିଆ ପାକିସ୍ତାନ ବର୍ଡରରେ। थोड़ा अजीब लगा, पता नहीं कैसे।
हिसाब से अपना जैसे थोड़ा।
ଏପଟେ ଦିଟା ବସ୍ତି ଅଛି, ତାପରେ ଯାଇକି ଆମେ ସେପଟେ କାଶିଆ ଯିବୁ। ତ ପଇସା ଦଉଛି ତ ଆଜ୍ଞା।
ଆରେ ଦିଅ, ତମେ କଣ ଧରିବ?
ଏରେ ନେଇଗଲା ମୋଠୁ ପଇସା। ଆସିଥିଲୁ ଗୋଟେ ବସ୍ତି, ସାମ୍ନା ବାଲା ବସ୍ତିଟା, ତା ନାଁ ଜାଣିନି ମୁଁ। ବାକି ଏବେ ରଜ ଅଛି, ରଜ ପାଇଁ ଦେଖ ଦୋଳି, ରଜରେ ଆଇକି ଦୋଳି ଖେଳିବି ଏଠି, ବଢ଼ିଆ ମଜା ଆସିବ। କେତେ ଝାଳ ଦେଖ ମନିକି ପାଖରେ, ଏଇ ନା ପରେ ଦେଖ ପଛ ଭିଜିଗଲାଣି। ଏଇ ଦେଖ, ଏଠି ମନ୍ଦିର, ଏ ଟିକେ ବସିବୁ, ତାପରେ ଯିବୁ ସେପଟେ ଆଉଥରେ। ଆଉ ଟିକେ ରେଷ୍ଟ ନେଉଥିଲୁ, ଆମ ସାଙ୍ଗେ ଯୋଡ଼ି ହେଇଗଲେ ଇଏ ଭାଇ ଆମର।
କହିଲା ମୁଁ ଯାଉଛି ଭାଉଜ ପାଖକୁ।
ଛୁଆ ଗୁଡ଼ା ଟେକା ମାରିକି ଅଧିକ, ମୁଁ ପ୍ରାୟ ଟାଇମ୍ ଦେଖେ ଟେକା ମାରିକି ଝଡ଼ଉଥାନ୍ତି।
ଗଛରେ ଆମ୍ବ ନେଇନି କି ସେଥିପାଇଁ।
ଛାଡ଼ ରଣା, ଆଉ ଘର ଆଡ଼େ ବି ଡାକୁନ, ଛାଡ଼, କିଛି ଭଲ କଥା।
ଡାକି କଣ?
ଇଏ ରହୁଛି ଏଠି।
ହଁ, ମଉସା ଜାଣିନାହାନ୍ତି।
କେତେ ଝାଳ ବାହାରିଛି ନା ଆଉ। ଚାଲି ଚାଲି ପଳେଇଲେ ଏଠି ଭେଣ୍ଡି ବିକ୍ରି କରିବା ପାଇଁ। ଭେଣ୍ଡି, ଭେଣ୍ଡି। ବାଇ ଚଢ଼େଇ ବସା ଦେଖ।
ଆରେ କାଶୀ ଆସୁଛୁ, ଶାଗ ନେଇକି ଯାଉ।
ଏଇ ଦେଖ ବାଇ ଚଢ଼େଇ ବସା, ଏଇ ଦେଖିପାରୁଛ? ଏଇ ଦେଖ, ଏଇଠି ଦେଖ, ତା ତଳେ ଆମେ ଠିଆ ହେଇଛୁ। ବାଲା ଦୋକାନ ଅଛି ଝରକା, ଝରକାରେ ଦୋକାନ।
फोन के क्या ना काम है, जनरल में जाने के लिए बोल रहे।
ଏ ଦେଖ, ଘର ଉପରେ ତାକୁ ପାଣି ଦିଆହେଇଛି, ପାରାମାନଙ୍କୁ ପାଣି ପିଉଛନ୍ତି। ତା ଭିତରେ ପଇଯାଉଛି, ଏବେ ପାଣି ସରିଗଲାଣି। ଦେଖ, ଆମେ ଶାଗ ଧରିକି ଆଉଛୁ କାଶିଆରୁ। ଦୋକାନକୁ ପଳାଇଲୁ, ଥକିଗଲୁ, ଏଇ ଟିକେ ଥମ୍ସଅପ୍ ପିଇ ଦଉଛୁ ଟିକେ ଆଉ। ହଁ।
ସ୍ପ୍ରାଇଟ୍ ପିଇଦେବ, ଟିକେ ଅଲଗା ଲାଗିବ।
ସ୍ପ୍ରାଇଟ୍ ଆଉ
ନହେଲେ ପିଇଦେବ।
ଯାଇଥିଲୁ, ଆସିଲା ବେଳକୁ 9:20। ବାକି ଏଠି ମଉସା ସଫା କରୁଛନ୍ତି। ଇନା ପହଞ୍ଚିଲୁ ଆମେ ଯାଇକି। ଏଠି ଶାଗ ଆଣିକି ଆସିଛୁ। ଯାଅ, ମୁଁ ରୁମକୁ ଯାଉଛି, ଜୁତା ଖୋଲିଦିଏ। ଶାଗ ଧୋଇକି ତାକୁ ଏଠି କଟା ହେଉଛି ଆଉ କୁଚି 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 କୁଚି। ଏଇଠି ବିଲାତି ବାଇଗଣ ଆଳୁ କାଟିକି ଫ୍ରାଏ କରିଦେଉଛି। ଆଉ ଏବେ ଶାଗ ଭାଜିବା ପାଇଁ ରେଡ଼ି।
ଲଙ୍କା ଆଉ ସୋରିଷ ଦିଆହେଇଛି।
ତାପରେ ରସୁଣ ଦେଇଦେଇଛି, ରସୁଣ ଟିକେ ରେଡ୍ ରେଡ୍ ହେଇଯିବ, ପିଆଜ ଦେଇକି ଟିକେ ଘାଣ୍ଟି ଦେବେ। ଆଉ ଶାଗ ଦେଇକି ଘାଣ୍ଟି ଦେଲି, ଏବେ ତାକୁ ଢାଙ୍କି ଦେବେ। ଆଉ ତାକୁ ଢାଙ୍କି ଦିଅ, ତାକୁ ଢାଙ୍କି ଦେଲି। ଆଉ ଏଇଠି ଆମର ଚାଲିଛି ଆଉ ସିଷ୍ଟମ୍ ଆଉ ସିଷ୍ଟମ୍।
ଏମିତି କଣ କରୁଛ?
ଓ ତମେ ବେକାରିଆ ଧନ୍ଦା କରନି, ଦିଅ।
ଇଏ ପୁରା ଲେଖା।
ଟିକେ ପିଇଦବା ଆଉ, ସକାଳେ ତ ପିଇଥିଲେ, ଆଉ ଥରେ ପିଇବା। ଆରେ ଆମେ ଷ୍ଟ୍ର ରଖିଛୁ। ରେଡ଼ି ହେଇଗଲା। ଆଉ ନେକ୍ସଟ
ଶାଗ ଭାଜିଲା ଜଣେ ଇଏ ଏଟା ଯୋଉ ଆଳୁ ବାଇଗଣ ଛଡ଼େଇକି।
ଏଟା ଶାଗଟା ଧୋଇଛି, କିଛି କାମକୁ ନ କଲେ ପାପ ଲାଗିବ।
ଆରେ ସେ ଜଣେ ସହିତ ଆଳୁ ବାଇଗଣ।
ତମେ ପ୍ରିପେୟାର କର, ସିଏ ଏଟା ପ୍ରିପେୟାର କରୁଛନ୍ତି ଭର୍ତ୍ତା ପୁରା ଟେଷ୍ଟି ବାଲା ହେଲା।
ଆଉ କଣ କଲା ସେ କି?
ଛୋଟ ଛୁଆ କହିଦଉଛି ନିଜକୁ। ମୁଁ ଯାଇ ଗାଧେଇକି ଆସେ। ମୁଁ ଏବେ ଗାଧେଇକି ପଳେଇ ଆସିଲି, ପାଣି ଧରିକି ସବୁବେଳେ ଯେମିତି ଆସେ। ଟାଇମ୍ 2:16। ଦେଖିବା ତାଙ୍କ ରୁମ୍ରେ କ'ଣ କରୁଛନ୍ତି। ସଦରାଇ ତ ଆସିଥିବ ନା ଡ୍ୟୁଟିରୁ। ଇସ୍, ସେ କ'ଣ ଜଙ୍ଘ ଦେଖେଇକି। ଓ ୟା, ଏବେ ଜେନା ବାବୁ ବସିଛନ୍ତି ଖାଇବା ଆଣିକି। ଇଏ ପୁରା ଗୋଡ଼ ଟେକି ଶୋଇଛି ଆଉ। ହେଇ, ଉଠ। ଏଠି ଏମାନେ ଖାଉଛନ୍ତି।
ଘର ପାଖରେ ଗୋଟେ ଗଛ।
ଏଠି ଇଏ ଖାଉଛି ଚୁଇଁ। ଶାଗ ଟେଷ୍ଟଟା କେମିତି ହେଇଛି? ଅଛି ଯାଇ ସର୍ଦାରଜି, ଶାଗ କେମିତି ଲାଗୁଛି?
ଭଲ, ସେ ଟିକେ ଅଧିକ ସିଝି ଯାଇଛି।
ଆଚ୍ଛା, ହଉ। ଭଜା ତ ପୁରା ଭଜା ହଉନି କି? ଆଜି ପାଣି ବାହାରିନି ଶାଗରୁ।
ଭଲ କଥା।
ଖାଇ ଖୁଆକି ପଳେଇ ଆସିଲୁ, ଧୋଇ ଧୁଆକି ପଳେଇ ଆସିଲୁ। ଭାଇ ତାଙ୍କର ବିଛା ବିଛି କଲେଣି, ତାଙ୍କେ ଶୋଇବେ। ମୁଁ ବି ଯାଉଛି ଟିକେ ଶୋଇ ପଡ଼ିବି। ଆଜି ତମର ଅଫ୍, ବେକାରଟା ଶୋଇକି। ମୁଁ ଯାଉଛି ଆମ ରୁମକୁ ଗାଇସ୍।
ଦେଖା ହବ ଉପରଓଳି। ଉପରଓଳି ହେଇଗଲା, ଆମେ ଏଠି ସିଗ୍ନେଚର ମାରି ଦେଉଛନ୍ତି ସେମାନେ। ଟିକେ ବୁଲି ପଳେଇବୁ ସେ ବସ୍ତି ଆଡ଼େ। କେତେରେ ଆଜି ତମର ଅଫ୍ ପୁଣି? ରାସ୍ତା ଦେଖିକି କ୍ରସ୍ କର ଗାଇସ୍। ଦେଖ କେତେ ଗାଡ଼ି ଲାଇନ୍ ଲାଗିଛି ଦେଖ, ୟାକୁ କହିବ ଲାଇନ୍। ପଛ ଗାଡ଼ିଟା ପୁରା ଦାବିକି ଆଉଛି। ସେ ଖୁସିରେ ଆମେ ଜଲ୍ଦି ପାର ହେଇଯିବା। ଓ ପାଣି ଆଉଛି, ଏଟା କେନରାମ ମାଇନ୍ସରୁ ଆସେ ପାଣିଟା ଏପଟୁ ବାହେ। ଏଠି ଛୁଆଗୁଡ଼ା ଗାଧଉଥାନ୍ତି, ବାକି ଆଜି ଆସିନାହାନ୍ତି। ୟାକୁ ଡେଗିକି ଯିବା ପାଇଁ ପଡ଼ିବ। ଓ ଲେ ଭାଇ ଲେ। ତ କି ଅଫିସଟା ଏଠି କେତେ ପାଇପ୍ ପଡ଼ିଛି ଦେଖ। ଆମେ ଏପଟେ ଆସୁଥିଲୁ, ଗୋଟେ ଜିନିଷ ଦେଖିଲୁ। ଆମର ଛୋଟିଆ ଚିଡ଼ିଆଖାନା ଏଠି ଅଛି, ଘୁଷୁରୀ।
ଏ ବାଳ ଏଠି ଗୋଟେ କେତେ କ୍ୟୁଟ୍ ଦେଖାଯାଉଛି ନା?
କିରା ଟିକେ ଆମା ମିଆଁ କହିଦିଅ ତ ଟିକେ। ହୁଁ, ଡରିକି ପଳେଇଲେ।
ମୁଁ ତୁମର ବନ୍ଧୁ ନୁହେଁ।
ବାର
ଏଟା ଗୋଟେ ବସ୍ତି ଟାଇପ୍ର, ତ ଏଠିକି ଆସିଥିଲୁ, ସେଠି ରଖିଛନ୍ତି ଘୁଷୁରୀ ତାଙ୍କର। ହଁ, ଦେଖ ଏଙ୍କ ଗାଁରେ ପଡ଼ିଆ ଅଛି, ଏଠି ବସିଛନ୍ତି ଲୋକ ସବୁ। କେତେ ବଢ଼ିଆ ଜାଗାଟା ଏଇଟା। ଭଲ କି ଷ୍ଟୋରିଟା କହିତେ ଗଲେ। ଏଠି ଦେଖ କ୍ରିକେଟ ଖେଳୁଛନ୍ତି। ଏଇ ଦେଖ, କ୍ରିକେଟ ଖେଳ ଚାଲିଛି ୱିଥ୍ ଲୋକମାନେ ଦେଖୁଛନ୍ତି। କି ପାଇଁ ବସ୍ତି ଆଡ଼େ ଆସିଥିଲୁ, ଏଠି ଗୋଟେ ଜିନିଷ ଦେଖିଲୁ। ଦେଖ ଭାଇ, ସକାଳେ ଯାଇଥିଲୁ ଦୋଳି ଦେଖିଥିଲୁ, ଇନା ଏଠି ବି ଦେଖ ଦୋଳି। ବାକି ମୁଁ ଭାବିଲି ଏଠି ଖେଳିବା ପାଇଁ ହେଲା, କିନ୍ତୁ ପଟା ନାହିଁ। ଦେଖ ଏଠି କିଏ ଖେଳିବ?
ମିଶିକି ଆମର ଆଗେ 11 ଜଣ କରିଦିଏ ହେଲେ ମତେ ଟିମରେ।
ହାଇ ଗାଇସ୍।
ଆମେ ପ୍ଲାଣ୍ଟ ଭିତରେ ରହୁଛୁ, ବାକି ଗାଁ ବାଲା ମଜା ବି ନେଇପାରୁଛୁ। ଏଠି ଦେଖ, ଆସିକି ଗାଁରେ ବୁଲୁଛୁ ଗୋଟେ ଗାଁରେ।
ସୁନୀଲ ସାଙ୍ଗରେ ଯିବା ଦରକାର, ଟଙ୍କା 1000 ଧରିକି।
ଏ ଦେଖ ଛେଳି ଗାଁରେ ଯେମିତି ବୁଲୁଥାନ୍ତି। ଆମେ ଆସିଥିଲୁ ଏଠିକି ବୁଲିବା ପାଇଁ। ଏପଟେ ଗୋଟେ ଅଛି, କ'ଣ କୁହନି, ଏୟାରପୋର୍ଟ, ମାନେ ପ୍ରାଇଭେଟ ବାଲା ନା କମ୍ପାନୀ ବାଲା, ଯାହାହେଲେ ଗୋଟେ ଅଛି। ଆଉ ଏଠି ଆସେ ସବୁ ଛୋଟିଆ ଛୋଟିଆ, କ'ଣ କହନ୍ତି ତାକୁ, ଏୟାରପୋର୍ଟ।
ଗାଡ଼ି ତ ଆସୁନି।
ଏଠିକି ଟୁଙ୍ଗୁରି ଟୁଙ୍ଗୁରି ପ୍ଲେନ୍ ସବୁ ଆସନ୍ତି। ଆମେ ବର୍ତ୍ତମାନ ଏପଟେ ବୁଲୁଛୁ। ଆଉ ସବୁଦିନ ଏପଟେ ଆସୁ, ସିଧା ସିଧା ଏପଟେ ଯାଉ, ସେପଟେ ଆଉ ଗୋଟେ ବସ୍ତି ଅଛି। କିନ୍ତୁ ସର୍ଦ୍ଦାର ଭାଇ କହୁଛନ୍ତି ଆଜି ଏପଟେ ଯିବା ବୋଲି। ଯିବା ଏପଟେ ତ ଚାଲ, ଆଜି ଗୋଟେ ଅଲଗା ରାସ୍ତାକୁ ଯିବା, ନୂଆ ରାସ୍ତାକୁ ଏକ୍ସପ୍ଲୋର କରିବା। ଦେଖ ସେ କ'ଣ କହୁଛନ୍ତି ଦେଖ। ବାह ବାହ ବାହ ବାହ, ଆସ। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଭାଙ୍ଗେ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଆମେ ଇଣ୍ଡିଆ ପାକିସ୍ତାନ ବର୍ଡରରେ ନାଇଁ, ଏ ଯୋଉ ପାଚେରୀ ଦେଖୁଛ, ଏଇଟା ସେପଟେ ଏୟାରପୋର୍ଟ ଗୋଟେ ଅଛି। ଏଠି ରିଲ୍ସ ବନେଇବ ଭାଇ। ଆଉ ହଁ, ଏଠି ଏମିତି ଖୋଲା ହାୱା ମାରୁଛି ନା, ମସ୍ତ ଲାଗୁଛି, ପୁରା ମସ୍ତ ପୁରା। ଦେଖ ଉପରେ ଦେଖ, ତମେ ଗୋଟେ ମସ୍ତ ଜିନିଷ ଦେଖୁଛି ଦେଖ। ଏଇ ଦେଖ, ଆକାଶରୁ ମାନେ କେମିତି ମାନେ ରୋଶନୀ ବାହାରିକି ଆସୁଛି। चलो, आज जंगल का सैर करेंगे। କୁଆଡ଼େ କୁଆଡ଼େ ବୁଲୁଛନ୍ତି ଆଜି ଜଙ୍ଗଲ ଜଙ୍ଗଲ ବସ୍ତି ସାରିକି ଇଆଡ଼େ ଜଙ୍ଗଲରେ ଆଉଛୁ। ଜଙ୍ଗଲରେ କ'ଣ ହବ? ଯଦି କିଛି ଇଣ୍ଟରେଷ୍ଟିଂ ହୁଏ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ସେ ପର୍ଯ୍ୟନ୍ତ ଚାଲ ଯାଉଥିବା। ଆଉ ରାସ୍ତା କିଛି ଏଇଭଳିଆ ଜଙ୍ଗଲରେ। ମାଛ ଦେଲେ କି ସର୍ଦ୍ଦାର ଭାଇ? ଜେନାବାବୁ ଫୋନ୍ କରିବି ନା କ'ଣ? କିଟା କିଟା ଧଇଲ କହୁନ? ହଁ, ତ ଗାଇଜ, ଆମେ ଜଙ୍ଗଲରେ ଆସିଥିଲୁ, ଏଠି ଗୋଟେ ପୋଖରୀ ଦେଖିଲୁ। ଦେଖ ହେଲା, ସେ ପୋଖରୀରେ ଭାଇ ମାଛ ଧରୁଛନ୍ତି। ମାଛ ପାଇଲ? ହଁ, ହଉ। ଆଉ ଜେନା ବାବୁ କହୁଛି ତାହେଲେ ବେସର ଫେସର ବାଟିଥିବେ ନା କ'ଣ କହୁଛ? ହଁ, ହଉ, ମଜା କରୁଥିଲୁ। ଏପଟେ ଦେଖ ଗୋଟେ ଜିନିଷ, ସଦାରେ କହୁଛି ଏଠି କୁମ୍ଭୀର ଅଛି। ମାନେ ପୁରା ଜଙ୍ଗଲ ଭିତରେ ଆମେ ଅଛୁ ହେଲା, ପୁରା ବହୁତ ବଡ଼ ଜଙ୍ଗଲ, ଚାରିଆଡ଼େ ଦେଖିବ ଜଙ୍ଗଲ। ଇଆଡ଼େ ଆମେ କେବେ ଆସୁନି, ବାକି ପଳେଇ ଆସିବା ଆଜି। ଆଉ ଏ ଦେଖ, ଦୁଇଟା ନାଚୁଛନ୍ତି କେମିତି।
ହୁ ହା ହୁ। ସେ ପୋଖରୀରୁ ଆସିଲୁ, ଏଇଟା ଗୋଟେ ପାଣି ବାଲା ଜାଗାଟା ଦେଖ। ଏ ପୁରା ସଫା ପାଣି ଦେଖ। ଏଠି ପୁରା ଜଙ୍ଗଲ ଭିତରେ ରାସ୍ତା ଫାସ୍ତା କିଛି ନାହିଁ, ଟିକେ ରାସ୍ତା ଅଛି। ଏ ଦେଖିପାରୁଥିବେ, ପୁରା ଟିକେ ରାସ୍ତା। ଏଠି ପୁରା ଗଳି ଗଳି ଯାଉଛୁ ଆଉ ଗଳି ଗୁଳାକି କେମିତି ଯାଉଛୁ। ବାଳ ବାଜୁଛି। କୋଉ ଜଙ୍ଗଲ ଭିତରେ ପୁଣି ହେଲା ବାଳ ଆଜି କିଏ ଜାଣେ। 1.5 ଘଣ୍ଟା ହେଲାଣି ଚାଲୁଛୁ, ରାସ୍ତା ପାଉନୁ ଆମେ। कुछ चुल मचा था एडवेंचरियस करने का, जो जंगल में घुस आए भाई। ଗୋଟେ ଆମ୍ବ ଗଛ ମୂଳେ ଏଟା ପହଞ୍ଚିଲୁ, କୁଆଡ଼େ କେଜାଣି। ଏଟା ଇଏ ରାସ୍ତା ନା ଗୁଗୁଲ ମ୍ୟାପ୍ ଥୋଡ଼ି କାମ କରିବ। ଏ ବାବା, ଏଠି ତ କିଛି ଦେଖାଯାଉନି। ଚାଲ, ସେ ଡେଗି ଡେଗି ଯାଉଛି ତାରେ, ତାକୁ କେହି ଅଟକି ପାରିବେନି। କୁଆଡ଼େ ରାସ୍ତା ଆମେ ବି ଜାଣିନୁ। ଏଠି କୋଉଠି ରାସ୍ତା ଅଛି? ଚାଲ ଦେଖିବା, ଯାଉ। ଏଠି ଢୁଡ଼ାଟା ଆସିବ। ହଁ, ତ କିଛି ଦେଖାଯାଉନି କୁଆଡ଼େ କୁହ।
ଦେଖିପାରୁଥିବ ଗାଇସ୍, ଯିଏକି ଆମେ 3 ଘଣ୍ଟାର ଏଇ ଜଙ୍ଗଲରେ କାଟିବା ପରେ ସଂଘର୍ଷ ସମୟରେ ଏବେ ଯାଇ ଗୋଟେ ଭାଇଙ୍କୁ ରାସ୍ତା ପଚାରିକି ପାଇଲୁ।
ଏବେ ଯାଇକି ଘର ଦ୍ୱାର ଆମକୁ ଦେଖାଯାଉଛି। ହଁ, ସଦରା କୁଆଡ଼େ କୁଆଡ଼େ ପୁଣି ଆଣୁଛି ଆମକୁ। ଆପଣ ତଳେ କଣ୍ଟା ଅଛି ହେଇଛି ଦେଖ। ପ୍ୟାଣ୍ଟରେ ଲାଗିଯାଏ ନୁହଁ ଶିଙ୍କୁଳି। ଏସବୁ ଶିଙ୍କୁଳି ଗଛ ଦେଖ ଏଗୁଡ଼ା। ଆମେ କେମିତି ଦେଖେଇବି? ଶିଙ୍କୁଳି ଗଛ ଫୋକସ୍ ହଉନି, କ୍ୟାମେରାଟା ହଉନି, ନହେଲେ ଦେଖେଇ ଦିଅନ୍ତି। ଆଉ ପ୍ୟାଣ୍ଟରେ ସବୁ ଶିଙ୍କୁଳି ଲାଗିଯାଉଛି। ବହୁତ ଝେଲିଲି, 2-3 ଘଣ୍ଟା ହେଇଯିବ। ଏ ପୁରା ଜଙ୍ଗଲରେ ଖାଲି ବେଡ଼ା ବେଡ଼ା ହଉଛୁ, ରାସ୍ତା ଖୋଜୁଛୁ ପାଉନୁ। କିନ୍ତୁ ଏଇଠି ଦେଖ ଫୁଟବଲ ଖେଳୁଛନ୍ତି ନା 2-3 ଘଣ୍ଟା ଚାଲିକି। ଏ ଦେଖ ହାଲତ, ସେ ଶୋଇକି ସେ ତାଙ୍କର କଥା ହଉଛନ୍ତି, ଥକିଗଲେ। ଗୋଟେ ବଢ଼ିଆ ପଡ଼ିଆଟା ଅଛି, ଛୁଆମାନେ ଏଠି ଫୁଟବଲ ଖେଳୁଛନ୍ତି ଦେଖ। ଏ ସଦା ଟିକେ ଖେଳି ଦଉଛନ୍ତି ଛୁଆମାନଙ୍କ ସାଙ୍ଗରେ। ଆଉ ଗୋଲ ହେଇଗଲା। ଆଚ୍ଛା, ଖେଳିଦେଲୁ ପୁରା ଦବେଇକି। ମୁଁ ଆଜି ଗୋଲ ମାରିଦେଲି, ସର୍ଦ୍ଦାର ଛେକି ପାଇଲାନି। ସର୍ଦ୍ଦାର ମଟନ ଦେବ ଫାଇନାଲ। ଆଜି ସର୍ଦ୍ଦାରକୁ ଆମେ ହରେଇଦେଲୁ, ସେ ମଟନ ଦେବେ କାଲି। ଆଉ ଦିନ ବେଳେ ବୁଲି ବୁଲି ଜଙ୍ଗଲ ଜଙ୍ଗଲ ହେଇ କିନା ଆସିକି ଏଠି ରାସ୍ତା ମଝିରେ।
ଯେପରିକି
କୋଉ ଭଳିଆ ଭିଡ଼ିଓ ଦେଖ, ରାସ୍ତା ଖାଲି ହାଇୱା ଟ୍ରକ୍।
ନାଇଁ। ଇଆଡ଼େ ଭିଡ଼ିଓଟା କଲ।
ହଁ।
ଇଆଡ଼େ ଆର କ୍ୟାମେରା କର।
ହଁ।
ଯେପରିକି ସର୍ଦ୍ଦାର ଭାଇ ଗୋଟେ ଚ୍ୟାଲେଞ୍ଜ ମାରିଥିଲେ, ତମେ ଯଦି ଦି ଭାଇ 5ଟା ଗୋଲ ଗଳେଇ ଦେବ, ମୁଁ ତମକୁ ମଟନ ଖୋଇବି। 5ଟା ଗୋଲ ସେ ହାରିଯିବା ପରେ ଆଜି ସେ ମଟନ ଦେବେ। ଗାଡ଼ି।
ଗାଡ଼ି ଓ କୋଉ ଭଳିଆ ଗାଡ଼ି ଦେଖୁଛ ତ, ମାନେ ଖାଲି ଏଠି 10 ଚକିଆ ହାଇୱା ଟ୍ରକ୍ ସବୁ, 18 ଚକିଆ, 10 ଚକିଆ, 16 ଚକିଆ ସବୁ।
ଗୋଟକୁ ଖୋଜୁଛନ୍ତି।
ଆସିକି ଥକିଗଲୁ। ଇଏ ଗୋଟେ ଆଜି କେତେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା। ଜଙ୍ଗଲରୁ ଆସିକି ଏବେ ବେଡ଼୍ରେ ପଡ଼ିଛି। ମୋ ଏଇଠିକା ବହୁତ ଜୋରେ ବଥା ହେଉଛି, ପୁରା କାଟୁଛି କେଡ଼େ ଜୋରେ। ଏତେ ଦୂର ଚାଲୁଥିଲି ଆଜି ମୁଁ ଜାଣିନି। ଚାଲ,